ନମସ୍କାର, ଆସନ୍ତୁ ଶୁଣିବା ଶାରଦୀୟ ଦୁର୍ଗା ପୂଜାକୁ କେବଳ ଦୁଇଟି ବାକ୍ୟରେ। ପ୍ରଥମ, ଦୂର୍ଗା ପୂଜା ଆରମ୍ଭ ଦିନଟି ଛଅଟି ଗଣ୍ଠିଯୁକ୍ତ ବେଲଦଣ୍ଡରେ ନବପତ୍ରିକା ଯଥା କଦଳୀ, ଅଶୋକ, ସାରୁ, ମାଣସାରୁ, ଜୟନ୍ତୀ, ବେଲ, ଡାଳିମ୍ବ, ଧାନ ଓ ହଳଦୀ ପତ୍ରକୁ ବା ନଅଟି ପତ୍ରକୁ ଶ୍ୱେତ ଅପରାଜିତା ଲତା ଦ୍ୱାରା ସମ୍ବନ୍ଧ କରାଯାଇ ଚନ୍ଦନ ସିନ୍ଦୁର ଦିଆଯାଇ ପୂଜା କରାଯାଏ। ଏହା ଶରୀରର ଛଅଟି ବିଭିନ୍ନ ଚକ୍ରକୁ ପ୍ରତିପାଦିତ କରେ ଏବଂ ପ୍ରତ୍ୟେକ ଚକ୍ରରେ ଦେବୀ ଭଗବତୀଙ୍କ ଭିନ୍ନ ରୂପରେ ଅବସ୍ଥାନ କରିଥାନ୍ତି। ମୂଳାଧାରରେ ସର୍ବାଣୀ, ସ୍ୱାଧିଷ୍ଠାନରେ ଭବାନୀ, ମଣିପୁରରେ ରୁଦ୍ରାଣୀ, ଅନାହତରେ ଉଗ୍ରାଣୀ, ବିଶୁଦ୍ଧରେ ଭୀମଗେହିନୀ ଓ ଷଟ୍ଚକ୍ରେ ପଶୁପତି ଗେହିନୀ। ଦ୍ୱିତୀୟତଃ, ଏହିପରି ଭାବରେ ସଂଯୁକ୍ତ ନବପତ୍ରିକା ମସ୍ତିଷ୍କରେ ସିନ୍ଦୁର ଦେଇ ଭଗବତୀଙ୍କୁ କୁହାଯାଏ, ରାବଣସ୍ୟ ବଧାର୍ଥାୟ ରାମସ୍ୟ ହିତାୟ ଚ ଅକାଳେ ବୋଧୟିଷ୍ୟାମି। ଏହାର ଅର୍ଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ପ୍ରତି ଅନୁଗ୍ରହ କରାନ୍ତୁ ଏବଂ ଅହଙ୍କାରୀ ରାବଣକୁ ନିଧନ କରିବା ନିମନ୍ତେ ତୁମକୁ ଅସମୟରେ ଜାଗ୍ରତ କରୁଅଛୁ। ଅତଏବ ମର୍ଯ୍ୟାଦାର ପ୍ରତିଷ୍ଠା ଓ ଅହଙ୍କାର ବିନାଶ ହେଉଛି ଦୁର୍ଗା ପୂଜାର ମୂଳ ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର।